ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁବ୍ରତ କୁମାର ଆପଣମାନଙ୍କୁ ସିନେମା ହାଲଚାଲକୁ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ବହୁତ ଭଲ ଥିବେ। ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ଆପଣମାନଙ୍କର ପୁଣି ଦଶହରାରେ ଆସୁଛି, ଆପଣମାନଙ୍କର କର୍ମ ପରେ ଆପଣମାନଙ୍କର ଆସିଯିବ ଫିଲ୍ମ ଆସିବ, ରାବଣ ଫିଲ୍ମ ଆସିବ। ଦେଖନ୍ତୁ, ବହୁତ ଦିନ ପରେ କି ଆମକୁ ଗୋଟେ ଖୁସି ଖବର ମିଳିଲା କି ଅଫିସିଆଲି ଆସିଗଲା କି ରାବଣ ମୁଭି ଆସୁଛି, ପୁଣି କର୍ମର ସେଇ ଟିମ୍, ସବୁ ଭଲ। କିନ୍ତୁ ମୁଁ ଆପଣମାନଙ୍କ ପାଇଁ ଗୋଟେ ପ୍ରସ୍ତାବ ଆଣିଛି, ଦୁଇଟା ପ୍ରସ୍ତାବ ଆଣିଛି। ମାନେ ରାବଣ ମୁଭିରେ ହିରୋଇନ୍ କିଏ ହେବ? ଦେଖନ୍ତୁ, ଆପଣମାନଙ୍କ ପାଇଁ ଦୁଇଟା ହିରୋଇନ୍ ମୁଁ କହୁଛି। ଗୋଟେ ହେଉଛି ଏଲିନା ସାମନ୍ତରାୟ ଆଉ ଆପଣମାନଙ୍କର ସୂର୍ଯ୍ୟମୟୀ। ଦେଖନ୍ତୁ, ଏଇ ଦୁଇ ଜଣ ଡେଙ୍ଗା ହିରୋଇନ୍। ଆଉ ଦେଖନ୍ତୁ, ଏ ଦୁଇ ଜଣ ହେଲେ ଡେଙ୍ଗା ହିରୋଇନ୍, ଯିଏକି ଅନୁଭବଙ୍କ ସହିତ ପୁରା ଫିଟ୍। ଆଉ ସେଇଭଳି ଆପଣମାନେ ଯଦି ଶିବାନୀଙ୍କ କଥା ମଧ୍ୟ ନେଇପାରନ୍ତି। ଏ ତିନି ଜଣ ହିରୋଇନଙ୍କ ଭିତରୁ କିଏ ହେଲେ ଠିକ୍ ହେବ ନା, ଆପଣମାନଙ୍କର ଓନ୍ ଚଏସ୍ ଗୁଡ଼ା କରନ୍ତୁ। ସେଇଭଳି ଭିଲିଆନ ମାନଙ୍କ ଭିତରେ ମୁଁ ଆପଣଙ୍କୁ କହିବି ଯେ ବହୁତ ଦିନ ହେଲାଣି ମନୋଜ ମିଶ୍ରଙ୍କୁ ଟିକେ ନେବା ଦରକାର, କାହିଁକି ନା ଅଭୟ ଫିଲ୍ମରେ ସେ ବହୁତ ଭଲ କରିଥିଲେ। ମୋର ଅପସନରେ ମନୋଜ ମିଶ୍ର ଟିକେ ରହିଲେ ଟିକେ ବହୁତ ଭଲ ହୁଅନ୍ତା। ଆଉ କର୍ମର ଯେଉଁ ଟିମ୍ ସବୁ ଥିଲେ, ସେ ଟିମ୍ ମଧ୍ୟ ବହୁତ ଭଲ କରିଛନ୍ତି, ସେମାନେ ମଧ୍ୟ ରୁହନ୍ତୁ, କିଛି ଅସୁବିଧା ନାହିଁ। ଆଉ ଆପଣମାନଙ୍କର ତ ପ୍ରିୟ ଅନୁପମ ପଟ୍ଟନାୟକ ଅଛନ୍ତି, ତାଙ୍କର ନିର୍ଦ୍ଦେଶନା ବହୁତ ଉଚ୍ଚ କୋଟିର ଅଟେ। ସେଭଳି ବର୍ଷା ମ୍ୟାମ୍ ମଧ୍ୟ ଆପଣ ଜାଣିଛନ୍ତି, ତାଙ୍କର ଯେଉଁ ଫିଲ୍ମ ଗୁଡ଼ାକ ସବୁ ଆସିଲା କର୍ମ ମୁଭିର ବହୁତ ବଡ଼ ହିଟ୍ ହେଲା, ଆପଣ ଜାଣିଥିବେ। ସିଏ ମଧ୍ୟ ପ୍ରଡ୍ୟୁସର ଅଛନ୍ତି। ଆଉ ଜାଗୃତି ମ୍ୟାମ୍ ମଧ୍ୟ ଏଥିରେ ପ୍ରଡ୍ୟୁସର ଅଛନ୍ତି, ସିଏ ମଧ୍ୟ ଅଛନ୍ତି। ଆଉ ଯାହା ଜଣାପଡ଼ୁଛି, A for Anubhav, A for Anupam, ଆପଣ ଦେଖିପାରିଥିଲେ କର୍ମ ମୁଭିରେ। ରାବଣର ମଧ୍ୟ ଏଇ ଯେଉଁ ଦୁଇଟା ଯୋଡ଼ି, ଅନୁପମ ପଟ୍ଟନାୟକ ସହିତ ଆଉ ଅନୁଭବଙ୍କର ଯେଉଁ କାମ, ଏଇଟା ନିହାତି ଭାବରେ ବହୁତ ବଢ଼ିଆ ହେବ ବୋଲି ରାବଣ ଜଣାପଡ଼ୁଛି। ରାବଣ ପାଇଁ ଲୋକମାନେ 2ରୁ 3 ବର୍ଷ ହେଲାଣି ଅପେକ୍ଷା କରିଛନ୍ତି, ମାନେ ଅଦିନିଆ ବାଲିଯାତ୍ରା ପାଇଁ ରେଡ଼ି ହେଇଯାଆନ୍ତୁ। ଆଉ କର୍ମ ମୁଭି ମଧ୍ୟ ଦେଖନ୍ତୁ, ଏବେ ସୁଦ୍ଧା 6ରୁ 7ଟି ଶୋ ଚାଲିଛି। ଏବେ ସୁଦ୍ଧା ହାଉସଫୁଲ୍ ଭୁବନେଶ୍ୱର ଉପରେ ଯାଉଛି, ଅନ୍ୟାନ୍ୟ ଜାଗାରେ ମଧ୍ୟ ଯାଉଛି। କିନ୍ତୁ କ'ଣ କରିବା, ଦୁଃଖର ବିଷୟ, ବହୁତ ବଡ଼ ବଡ଼ ମୁଭି ଦୁଇଟା ଆସିଗଲା, ଯାହାଫଳରେ ଶୋ ସଂଖ୍ୟା କମିଗଲା। ତଥାପି ଦେଖନ୍ତୁ, ଅଲଗା ଓଡ଼ିଆ ଫିଲ୍ମ ଉଠିଗଲା, କିନ୍ତୁ କର୍ମ ମୁଭି ରହିଛି। ଆହୁରି ମଧ୍ୟ ଯାହା ଜଣାପଡ଼ୁଛି, 10 ତାରିଖ ପର୍ଯ୍ୟନ୍ତ ଅପଡେଟ୍ ଆସିଗଲାଣି, ଭୁବନେଶ୍ୱର ଚାଲିବ। ଆଉ କେତେ ଦିନ ଚାଲୁଛି ସେଇଟା ଦେଖିବା ବାକି ରହିଲା। କିନ୍ତୁ ଆପଣମାନଙ୍କୁ ଯେଉଁଟା କହିଲି କି ରାବଣ ମୁଭିରେ ହିରୋଇନ୍ ଆପଣମାନଙ୍କୁ ତିନି ଜଣ ଅପସନ୍ ଦେଲି। ଗୋଟେ ହେଉଛନ୍ତି ଆମର ଏଲିନା ସାମନ୍ତରାୟ, ସୂର୍ଯ୍ୟମୟୀ, ଶିବାନୀ। ଠିକ୍ ସେଭଳି ଭିଲିଆନରେ ପ୍ରସ୍ତାବ ଦେଲି ଆପଣମାନଙ୍କୁ ମନୋଜ ମିଶ୍ରଙ୍କ କଥା। ମନୋଜ ମିଶ୍ର ଜାଣିଥିବେ, ବହୁ ବିବିଧା ମାନେ ଆପଣ ଜାଣିଥିବେ, ମନୋଜ ମିଶ୍ରଙ୍କ ସହିତ ଅନୁଭବ ମହାନ୍ତିଙ୍କର ବିବାଦ ଥିଲା, କିନ୍ତୁ ସେ ବିବାଦ ଆଜି ଦୂରେଇ ଯାଇଛି। ଦୁଇ ଜଣ ବହୁତ ଭଲ ବନ୍ଧୁ ଅଛନ୍ତି। ମୁଁ ଚାହୁଁଛି କି ଆପଣମାନେ ବି ଚାହୁଁଥିବେ କି ଅଲିଉଡ଼ ଇଣ୍ଡଷ୍ଟ୍ରିରେ ସମସ୍ତେ ମିଶିମାଶି କାମ କରନ୍ତୁ, ଇଣ୍ଡଷ୍ଟ୍ରି ଆହୁରି ଆଗକୁ ଯାଉ। ଏତିକି ଦିନ ଅପେକ୍ଷା ରହିଲା, 11 ତାରିଖ 12 ତାରିଖରେ ଆପଣମାନେ ପୁରୀରେ ଦେଖିବେ, ପୁରା ବହୁତ ଏଣ୍ଟରଟେନମେଣ୍ଟ ହେବ। ଆଉ ବହୁତ ଜାଗାରେ ହଲ୍ ବନ୍ଦ ହେଇଛି, ସେଗୁଡ଼ା କେମିତି ରିଓପନ୍ ହେବ ସେଥିପାଇଁ ଟିକେ ଚିନ୍ତା କରନ୍ତୁ, ସରକାର ଟିକେ ଧ୍ୟାନ ଦିଅନ୍ତୁ। ନୂଆ ସରକାର ଆସିଛନ୍ତି, ଟିକେ ହୁଏତ ଧ୍ୟାନ ଦେଲେ ସେ ହଲ୍ ଗୁଡ଼ିକ ମଧ୍ୟ ପୁନର୍ବାର ଚାଲୁ ହୁଅନ୍ତା। ଆଶା କରେ କି ଆଜିର ଭିଡ଼ିଓଟି ଆପଣ ଭଲ ଲାଗିଛି। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ରହୁଛି, ନମସ୍କାର।